ବିଜେପିର ଟିଫିନ୍ ବୈଠକରେ ଅଦୃଶ୍ୟ ହେଲେ ଉପାସନା ମହାପାତ୍ର। କହିଲେ କମ୍, ଢୋକିଲେ ବେଶୀ। ତରବରିଆ ଭାବେ ଟିଫିନ୍ ବୈଠକ କରିଗଲେ ସାଙ୍ଗଠନିକ ବୈଠକ। 4.5 ବର୍ଷ ପରେ ଭାଇଚାରାର କଥା କହି ଲୁଚାଇଲେ ଭିତରିର କଥା। ଗଣମାଧ୍ୟମ ପଚାରିଥିବା କିଛି ପ୍ରଶ୍ନକୁ ଏଡ଼ାଇ ଦେଲେ ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର। ଉତ୍ତ୍ୟକ୍ତ ହୋଇ ବୁମ୍ ଭିଡ଼ିନେଲେ କିଛି ସମର୍ଥକ। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଟିଫିନ୍ ବୈଠକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ବ୍ରହ୍ମଗିରି ଦାଶରଥୀ ପ୍ୟାଲେସରେ ଟିଫିନ୍ ବୈଠକ ପାଳିଲେ କିଛି ବିଜେପି ସମର୍ଥକ। ଏହିସବୁ ବିଜେପି ନିଜ ଦଳୀୟ କର୍ମୀଙ୍କୁ ନେଇ କରୁଥିବା ବେଳେ ଅଲୋଡ଼ା ହୋଇଥିଲେ ବିଜେପି ନେତ୍ରୀ ତଥା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ଏବଂ ବିଜେପିର କିଛି ପୁରୁଖା। ଏପରିକି ସଭାରେ କିଛି ବିଜେପି କର୍ମୀ ଏହି ପ୍ରସଙ୍ଗକୁ ଉଠାଇବାକୁ ଚାହିଁଥିଲେ ମଧ୍ୟ ତାଙ୍କ ମୁହଁ ବନ୍ଦ କରିଥିଲେ ବିଧାୟକ। ଶେଷରେ ଗଣମାଧ୍ୟମ ଏହି ପ୍ରଶ୍ନ ପଚାରିଥିବା ବେଳେ ଏହାକୁ ଅତି ଚତୁରତାର ସହ ଏଡ଼ାଇ ଚାଲିଯାଇଥିଲେ ବିଧାୟକ।
ଆଜି ଦେଖନ୍ତୁ, ସାରା ଭାରତରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଙ୍କର ନିର୍ଦ୍ଦେଶରେ ଗୋଟିଏ ଟିଫିନ୍ ବୈଠକର କାର୍ଯ୍ୟକ୍ରମ ହେଉଥିଲା ଏବଂ ଏହା କୌଣସି ରାଜନୈତିକ ଆଲୋଚନାର ବିଷୟବସ୍ତୁ ଏଥିରେ ନଥିଲା। ଏଥିରେ କିଭଳି ଅଞ୍ଚଳରେ ଭାଇଚାରା ରହିବ, ସଦ୍ଭାବନା ରହିବ ସେଥିପାଇଁ ଏବଂ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ ହେବ, ଏ ଟିଫିନ୍ ବୈଠକର ମୂଳ ଲକ୍ଷ୍ୟ ଥିଲା। ଏବଂ ମୁଁ ଆଜି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବ୍ରହ୍ମଗିରି ମଣ୍ଡଳର ଏବଂ ଚାରିଆଡ଼ୁ ଆସିଥିବା ମୋର ଭଉଣୀମାନେ, ସାନ ଭାଇମାନେ, ଗୁରୁଜନମାନେ, ଯେଉଁମାନେ କି ଏ ପାଗର ଏତେ ପ୍ରତିକୂଳ ଅବସ୍ଥାରେ ମଧ୍ୟ ଏତେ ସଂଖ୍ୟାରେ ଏବଂ କାଲି ରାତି 10ଟା ବେଳେ ଆମେ ଡିସାଇଡ଼୍ କରିଥିଲୁ ଯେ ଏ ପ୍ରୋଗ୍ରାମଟି କରିବୁ ଏବଂ ଆକୁ ସଫଳତାର ସହିତ ଆମେ ସମାପନ କରିପାରିଛୁ। ଏବଂ ଯେଭଳି ଆପଣ ଜାଣିଥିବେ ଯେ ଗତ 4.5 ବର୍ଷ ଭିତରେ ବ୍ରହ୍ମଗିରିର ଯେଉଁ ଗୋଟେ ଚରିତ୍ର ଚିତ୍ର ବହୁତ ବାହାରେ, ବହୁତ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଚିତ୍ର ଥିଲା, ତାର ପରିବର୍ତ୍ତନ ହେଇଛି। ଏବଂ ଧନ୍ୟବାଦ ଦେବି ମୋର ଯୁବ ଭାଇମାନଙ୍କୁ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଏଇ ଭାଇଚାରାକୁ ବଜାୟ ରଖିଛନ୍ତି ଏବଂ କୌଣସି ରାଜନୈତିକ ହିଂସାକାଣ୍ଡ ଆଉ 4.5 ବର୍ଷ ଭିତରେ ଘଟିନାହିଁ। ମୁଁ ଆଜି ସମସ୍ତଙ୍କୁ ପୁଣି ଅନୁରୋଧ କଲି ଯେ ଏଇ ଯେଉଁ ଭାଇଚାରା ରହୁଛି, ଏଇ ସଦ୍ଭାବନା ରହୁଛି ଏବଂ ହିଂସାକୁ ଯେଉଁ ଆପଣମାନେ ହାତକୁ ନେଉନାହାନ୍ତି, ଲ ଆଣ୍ଡ ଅର୍ଡ଼ରକୁ ହାତକୁ ନେଉନାହାନ୍ତି, ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଆପଣମାନେ ଜୀବନଯାପନ କରୁଛନ୍ତି, ତାକୁ କଣ୍ଟିନ୍ୟୁ କରନ୍ତୁ। ଏବଂ ବ୍ରହ୍ମଗିରିକୁ ଗୋଟିଏ ସୁନ୍ଦର ପରିବେଶର ଆବଶ୍ୟକତା ଥିଲା ଏବଂ ତାହା ବର୍ତ୍ତମାନ ଏହି ସାନ ପିଲାମାନଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ଆଜିର ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବରେ କୌଣସି ରାଜନୈତିକ ଆଲୋଚନାର ବିଷୟବସ୍ତୁ ନ ହେବାକୁ ନିର୍ଦ୍ଦେଶ ଥିଲା ଏବଂ ଏଇଟା ଅନୌପଚାରିକ କାର୍ଯ୍ୟକ୍ରମ ଥିଲା। ତେଣୁ ଏଥିରେ ରାଜନୀତିର କୌଣସି କଥା ନଥିଲା। ଏଥିରେ କିଭଳି ସଦ୍ଭାବନା, ଭାଇଚାରା ବଢ଼ିବ ତାର ପ୍ରୟାସ।
ଆଜ୍ଞା, ଗୋଟେ ପଟେ ଯେତେବେଳେ ଆପଣ ଗୋଟେ ବୈଠକ କରୁଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଭିତରେ, ଏଠି ଜଣେ ଉପାସନା ମହାପାତ୍ର, ସ୍ୱର୍ଗତ ଲଲାଟ ବିଦ୍ୟାଧର ମହାପାତ୍ରଙ୍କର ଝିଅ ଆଜି ଉପସ୍ଥିତ ନାହାନ୍ତି।
ଆଜି ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମଟା ଥିଲା, ଏ କାର୍ଯ୍ୟକ୍ରମଟା ପ୍ରତ୍ୟେକ ବିଧାନସଭାରେ ଯିଏ ବିଧାୟକ ଅଛନ୍ତି ତାଙ୍କୁ ପର୍ଟିକୁଲାରଲି ନିର୍ଦ୍ଦେଶ ଥିଲା। କେବଳ ବ୍ରହ୍ମଗିରି ନୁହଁ, ଆମର ଓଡ଼ିଶାର ଯେଉଁ 22 ଜଣ ବିଧାୟକ ଅଛନ୍ତି ଏବଂ 8 ଜଣ ଏମ୍ପି ଅଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଥିଲା ଯେ ଆପଣମାନେ ଆପଣମାନଙ୍କର ନିର୍ବାଚନ ମଣ୍ଡଳୀରେ ଏହି ବୈଠକଟି କରିବେ।
2024 ନିର୍ବାଚନ ବିଧାୟକ କିଏ ବ୍ରହ୍ମଗିରି ବୋଲି ଆପଣ ଆଶା ରଖନ୍ତି?
ଆଜିର ଏ ଆଲୋଚନା ଯେତେବେଳେ କହୁଛି ଯେ ପ୍ରସଙ୍ଗ ରାଜନୈତିକ ହେବାର ଆବଶ୍ୟକତା ନାହିଁ, ଆଜି ଏ ବିଷୟରେ ପଚାରନ୍ତୁ।
ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।